ମୋ କାର୍ତ୍ତିକ ପାଣ୍ଡିଆନ ସାର୍ ଲଢ଼ିବେ, ଅହରହ ଯେଉଁ ପରିଶ୍ରମ କରିବେ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିକି ଆମେ ନବୀନ ବାବୁ ଛିଡ଼ା କରିବୁ। ଆଉ ଅଳ୍ପ ଦିନର କଥା, ବାଣ ଫୁଟିବ 9 ତାରିଖରେ। ଆମ ପାଣ୍ଡିଆନ ସାର୍ କହିସାରିଲେଣି, ଯଦି 9 ତାରିଖରେ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ ନାହିଁ ନବୀନ ବାବୁଙ୍କୁ, ସନ୍ନ୍ୟାସ ନେଇଯିବେ ରାଜନୀତିରୁ। ମୁଁ ବି ଆଜି କହୁଛି, ସନ୍ନ୍ୟାସ ମୁଁ ନେବିନି, ମୁଁ ସେଇ ସଂଗ୍ରାମରେ ଲଢ଼ିବି। ଆଉ ମୋ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ସନ୍ନ୍ୟାସ ବ୍ରତ କରିବାକୁ ସୁଯୋଗ ଦେବିନି। ମୋ କାର୍ତ୍ତିକ ପାଣ୍ଡିଆନ ସାର୍ ଲଢ଼ିବେ, ଅହରହ ଯେଉଁ ପରିଶ୍ରମ କରିବେ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିକି ଆମେ ନବୀନ ବାବୁ ଛିଡ଼ା କରିବୁ। ଏଇ ଯେଉଁ ଆତଙ୍କିତ ସାମ୍ରାଜ୍ୟ ବନାଇବାକୁ ଭାରତୀୟ ଜନତା ପାର୍ଟି ଚାହୁଁଛି, ଆଉ ଯେଉଁ ସାଂସଦ ଯେଉଁ କଳଙ୍କିତ ଇତିହାସ ସୃଷ୍ଟି କରିବାକୁ ଆଉ ଗୋଟେ ଦଳ ବନେଇବାକୁ ଯାଉଥିବା ସାଂସଦ, ସିଏ ପୁରା ଲୋକସଭାକୁ ଯାଇପାରିବେ ନାହିଁ। ଆଉ ପାଣ୍ଡିଆନ ସାର୍ଙ୍କର ଯେଉଁ ଉବାଚ, ସନ୍ନ୍ୟାସ ନେଇଯିବି ଯେଉଁ କହିଛନ୍ତି, ସେ ଜାଣିଛନ୍ତି ସେ କେବେ ସନ୍ନ୍ୟାସ ନେବେନି। 50 ବର୍ଷ ଓଡ଼ିଶାକୁ ଆଗକୁ ନେବେ, ଓଡ଼ିଶାର ଅସ୍ମିତାକୁ ଆଗକୁ ନେବେ। ଆମ ଲୋକ ସିଏ, ଯେଉଁ ଲୋକମାନେ କହୁଛନ୍ତି ନା ଆମ ଲୋକ ନୁହଁ ବା ଯେଉଁ ଲୋକମାନେ ଆମ ଲୋକ ଆମ ଲୋକ କହୁଛନ୍ତି, ସେମାନେ କ'ଣ କରିଛନ୍ତି? 25 ବର୍ଷ ହେଲା ଶୋଇକି ପଇସା ଖାଇଛନ୍ତି ଭାରତୀୟ ଜନତା ପାର୍ଟିରୁ। ଆଉ ଗୋଟେ ଲୋକ ଅହରହ ଲଢ଼ୁଛି ଆମ ପାଇଁ, ଆମେ ଚିହ୍ନି ପାରୁନେ। ଏଇଟା କହୁଛି ମାନେ ମୁଁ ଏଇନେ ଗୁଡ଼ିଏ ଲୋକଙ୍କୁ ବାଧିବ, ପୁଣି ପୁଣି ବାଧିବ।